ନମସ୍କାର, ଆପଣଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ବହୁତ ହିଁ ହେଲ୍ଦି ଆଉ ଟେଷ୍ଟି। ତ ସେଥିପାଇଁ ଆମକୁ କ'ଣ କ'ଣ ଦରକାର ଆଉ କେମିତି ବନେଇବା, ଚାଲନ୍ତୁ ଦେଖିବା। ତ ଏଥିରେ ପ୍ରଥମେ ମୁଁ ଗୋଟେ ବାଉଲରେ 4 ଚାମଚ ମାଣ୍ଡିଆ ଗୁଣ୍ଡ ନେଇଯାଉଛି ବା ରାଗି ପାଉଡ଼ର, ଆଉ ସେଥିରେ ମୁଁ 2 ଚାମଚ ବେସନ ଆଡ଼୍ କରୁଛି। ଏଠି ମୁଁ ବେସନ ୟୁଜ୍ କରୁଛି, ଆପଣ ଚାହିଁଲେ ବେସନ ଜାଗାରେ ଅଟାକୁ ବି ନେଇପାରନ୍ତି। ତ 2 ଚାମଚ ଅଟା ନେଇକି ତାକୁ ଭଲ ଭାବେ ମିକ୍ସ କରିଦେବେ। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଇଠି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ କିଛି ଆଡ଼୍ କରୁଛି। ତାପରେ ମୁଁ ତାକୁ ସବୁକୁ ମିଶାଇ ଦେବି। ଆଉ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଇଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ତ ଆପଣଙ୍କୁ ଯଦି ଲାଗିବ ଆଉ ଟିକେ ପାଣି ଦରକାର, ତାହେଲେ ଆଡ଼୍ କରିବେ। ଦେଖନ୍ତୁ, ଏହାକୁ ଗୋଳେଇଲା ସମୟରେ ହିଁ ସେ ସାଙ୍ଗେ ସାଙ୍ଗେ ଥିକ୍ ହେଇଯିବ, କାହିଁକିନା ମାଣ୍ଡିଆ ବହୁତ ଜଲ୍ଦି ପାଣି ଟାଣେ। ତ ଏଇଠି ଦେଖନ୍ତୁ, ଗୋଳଉ ଗୋଳଉ ହିଁ ଇଏ ପୁରା ଥିକ୍ ହେଇଗଲା। ଏବେ ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଭଲ ଭାବେ ମିକ୍ସ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ଏଇ ପେଷ୍ଟଟି ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇଠି ଲାଗୁଛି କି ଆଉ ଟିକେ ପାଣି ଆଡ଼୍ କରିବା ଦରକାର, ତ ଆପଣ ଟିକେ ପାଣି ଆଡ଼୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି ଭେଜିଟେବଲ୍ସ କାଟିକି ରଖିଛି ବହୁତ ଛୋଟ ଛୋଟ। ତ ଏଇଠି ମୁଁ କିଛି ପିଆଜକୁ ବହୁତ ଛୋଟ ଛୋଟ କାଟିକି ରଖିଛି, କିଛି ଟମାଟୋକୁ ନେଇଛି, ଆଉ ଗାଜରକୁ ଏଇଠି ମୁଁ ଗ୍ରେଟ୍ କରିନେଇଛି, କାହିଁକି ବହୁତ ପତଳା ଦରକାର। ଆଉ ଏଇଠି କିଛି କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟିଛି, ଆଉ ଧନିଆ ପତ୍ରକୁ ବି ବହୁତ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ଗାଜରକୁ ଗ୍ରେଟ୍ କରିନେଇଛି। ଏଇଥିରେ ଆପଣ ଚାହିଁଲେ ଆଳୁକୁ ବି ଗ୍ରେଟ୍ କରିକି ଆଡ଼୍ କରିପାରିବେ, ବିଟ୍କୁ ବି ନେଇପାରିବେ, ଫୁଲକୋବିକୁ ବହୁତ ଛୋଟ ଛୋଟ କରି କାଟିକି ଆଡ଼୍ କରିପାରିବେ, ବ୍ରୋକୋଲିକୁ ବି ସେମିତି ପୁରା ଫାଇନଲି ଚପ୍ଡ କରିକି ତାକୁ ଆଡ଼୍ କରିପାରିବେ। ଏବେ ଆମେ ସବୁ ପରିବା କଟାକୁ ମାଣ୍ଡିଆ ପେଷ୍ଟରେ ଆଡ଼୍ କରିଦେବା ଆଉ ଭଲ ଭାବେ ମିକ୍ସ କରିଦେବା। ଏହି ରେସିପିଟି ଖାଲି ଛୋଟ ପିଲାମାନଙ୍କୁ ଭଲ ଲାଗିବନି, ଆପଣ ଯଦି ପାରୁଛନ୍ତି ତାହେଲେ ବଡ଼ ଲୋକଙ୍କୁ ବି କରିକି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଡାଇବେଟିକ୍ସ ପେସେଣ୍ଟ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ଏହି ରେସିପିଟି ବହୁତ ହିଁ ଭଲ। ଆପଣ ଏହାକୁ ବନେଇକି ଦିଅନ୍ତୁ। ସେଥିରେ ଖାଲି ଆପଣ ଟିକେ ଜିରା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେବେ, ବାସ୍। ତାପରେ ତାକୁ ଯେମିତି ମୁଁ ଏବେ ବନାଉଛି, ସେମିତି ଆପଣ ବନେଇକି ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମାଣ୍ଡିଆ ପେଷ୍ଟ ଆମର ବହୁତ ହିଁ ଥିକ୍ ହେଇଯାଇଛି, ବହୁତ ଗାଢ଼ା ହେଇଯାଇଛି। ତ ପରିବା ସହିତ ଆମେ ଭଲ ଭାବେ ମିଶାଇବା ପାଇଁ ଏଥିରେ ଆମକୁ ପାଣି ଦରକାର ହେବ। ତ ଏଥିରେ ଆମେ ଆଉ କିଛି ପାଣି ଆଡ଼୍ କରିଦେବା, ତାକି ଭଲସେ ଆମର ପେଷ୍ଟ ତିଆରି ହେଇଯିବ। ଦେଖନ୍ତୁ, ଏବେ ମୁଁ ମାଣ୍ଡିଆ ପେଷ୍ଟ ସହିତ ଭଲ ଭାବେ ପରିବାକୁ ମିଶାଇ ଦେଉଛି। ସବୁକୁ ମିକ୍ସ କଲା ପରେ ଦେଖନ୍ତୁ, ଏବେ ଏଇଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ପୁରା ଠିକ୍ ଯେତିକି ପାଣି ଦରକାର ସେତିକି ପାଣି ଅଛି, ଆଉ ପେଷ୍ଟଟି ପୁରା ପରଫେକ୍ଟ ବନିଛି। ତାକୁ ବେଶୀ ଗାଢ଼ା ବି ବନେଇବେନି କି ପୁରା ଅତି ପତଳା ବି ବନେଇବେନି। ଏବେ ମୁଁ ତାୱାକୁ ଗରମ କରିନେଉଛି। ଏଇଠି ମୁଁ ଆଇରନ୍ ତାୱା ୟୁଜ୍ କରୁଛି, ତ ସେ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଗରମ ହେଇଗଲା, ବହୁତ ଗରମ ହେଇଗଲା। ତ ମୁଁ ତାକୁ ଠିକ୍ ମାନେ ନର୍ମାଲ୍ ହିଟ୍କୁ ଆଣୁଛି। ଏହାକୁ ଆମେ ଲୋ ଫ୍ଲେମ୍ରେ ବନେଇବା, କାହିଁକିନା ଆମେ ଏଥିରେ ସବୁ କଞ୍ଚା ପରିବା ଆଡ଼୍ କରୁଛୁ, ତ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଏଥିରେ ମାଣ୍ଡିଆ ପେଷ୍ଟକୁ ନେଇ ଗୋଟେ ଛୋଟ ପ୍ୟାନକେକ୍ ଭଳିଆ ବନେଇ ନେଉଛି। ବେଶୀ ମୋଟା କରିବେନି, ପତଳା ହେଲେ ସେ ଜଲ୍ଦି ବନିଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ପତଳା ତ ଏଥିରେ ହେବନି, ତ ଆପଣ ଯେତିକି ପାରିବେ ସେତିକି ପତଳା ବନେଇବେ। ଏବେ ତାକୁ ଆମେ 15ରୁ 20 ସେକେଣ୍ଡ ପାଇଁ କଭର୍ କରିଦେବା। ତାପରେ ଢାଙ୍କୁଣୀ ମୁଁ ଏବେ କାଢ଼ି ଦେଇଛି। ଦେଖନ୍ତୁ, ଉପର ପୁରା ହ୍ୱାଇଟ୍ ଦେଖାଗଲାଣି, ତ ତା'ର ତଳପଟ ହେଇ ଆସିଛି, ସେଥିପାଇଁ ଉପର ପଟଟା ଏମିତି ଦେଖାଯାଉଛି। ତ ଏବେ ମୁଁ କିଛି ଘିଅ ଏଥିରେ ଆଡ଼୍ କରିଦେଉଛି। ଆପଣ ଏଥିରେ ତେଲ ବି ଦେଇପାରନ୍ତି। ଗୋଟେ ପଟ ସାଇଡ଼ରେ ଘିଅ ଲଗାଇ ସାରିଲା ପରେ ଆମେ ତାକୁ ଓଲଟେଇ ଦେବା, ଆଉ ତା'ର ଆମେ ଆର ପଟ ସାଇଡ଼ରେ ବି କିଛି ଘିଅ ଲଗାଇଦେବା। ଭଲ ଭାବେ ଘିଅ ଲଗାଇ ସାରିଲା ପରେ ଆମେ ତାକୁ ହେବା ପାଇଁ ଦେବା 1ରୁ 2 ମିନିଟ୍ ଯାଏଁ। ମାଣ୍ଡିଆ ଦେହ ପାଇଁ ବହୁତ ହିଁ ଭଲ।
ଆପଣ ଏହାକୁ ନିଶ୍ଚୟ ଥରେ ଆପଣଙ୍କ ପିଲାମାନଙ୍କ ପାଇଁ ହେଉ କି ଘରର ବଡ଼ ଲୋକଙ୍କ ପାଇଁ ହେଉ, ଆପଣ ବନାନ୍ତୁ, ଥରେ ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଘିଅ ଚାରିପଟେ ଲାଗିଗଲା ପରେ ତା ସାଇଡ଼୍ ଗୁଡ଼ା ବି ଟିକେ କ୍ରିସ୍ପି ହେଇ ଆସୁଛି। ତାକୁ ଆମେ ଆଉ ଗୋଟେ ମିନିଟ୍ ଭାଜିବା। ଦେଖନ୍ତୁ, ପୁରା ଗାଜର ଗୁଡ଼ିକ ଆମର କେତେ ବଢ଼ିଆ ଦେଖାଯାଉଛି, ପୁରା ଭଲସେ ହେଇ ଆସିଛି। ତାପରେ ଆମେ ଓଲଟେଇ ଦେବା ଆଉ ଏପଟ ସାଇଡ଼୍ ବି ଆମେ ହେବା ପାଇଁ ଦେବା। ବହୁତ ଇଜି ରେସିପିଟି, ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଦେଖନ୍ତୁ, ଏଇଠି ଆମର ଏବେ ଏଇଟା ପୁରା ବନିଯାଇଛି। ଦୁଇ ପଟ ସାଇଡ଼୍ ଦେଖନ୍ତୁ ପୁରା ଏବେ ହେଇଯାଇଛି। ହେଇସାରିଲା ପରେ ଏଇଟା ଏମିତି ଦେଖାଯିବ। ତ ଦେଖନ୍ତୁ, ନରମ ବି ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି, କାହିଁକିନା ଏଥିରେ ସବୁ ଭେଜିଟେବଲ୍ସ ଯେଉଁ ଆଡ଼୍ ହେଇଛି, ସେଥିପାଇଁ ଏଇଟା ବହୁତ ଟେଷ୍ଟି ବି ଲାଗିବ। ଏହାକୁ ଏବେ ଆମେ ଛୋଟ ଛୋଟ ପିସ୍ କରିଦେବା, ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କୁ ଧରିକି ଖାଇବା ପାଇଁ ସୁବିଧା ହେବ। ତ ଏଇଠି ମୁଁ ତାକୁ କାଟି ନେଉଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ରାଗି ଚିଲା ବା ମାଣ୍ଡିଆ ଚିଲା ବି କହିପାରନ୍ତି। ଯଦି ଆପଣମାନଙ୍କୁ ମୋର ଟିଫିନ୍ ବକ୍ସ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ। ଆଶା କରୁଛି ଆଜିର ଟିଫିନ୍ ବକ୍ସ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। Thank you.